ଭାରତରେ ପ୍ରସ୍ତୁତ କୋଭିଡ ଟିକା କୋଭାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଶୀଘ୍ର ସାରିବାକୁ ଜୋର ଦେଇଛି Indian Medical Council of Medical Research, ICMR, ଯାହାଫଳରେ ଅଗଷ୍ଟ 15 ସୁଦ୍ଧା ଏହାର ଫଳାଫଳ ପ୍ରକାଶ କରିବାକୁ ଯୋଜନା ରଖାଯାଇଛି। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଏନେଇ ଭାରତ ବାୟୋଟେକ୍ ଏବଂ ସଂସ୍ଥା ସହିତ ଜଡ଼ିତ ଥିବା ପ୍ରମୁଖ ମେଡିକାଲ କଲେଜକୁ ଏନେଇ ଚିଠି ଲେଖିଛନ୍ତି। ଫାଷ୍ଟ ଟ୍ରାକ୍ ମେଥଡ ଜରିଆରେ ଏହାର କ୍ଲିନିକାଲ ସାରିବାକୁ କୁହାଯାଇଛି। ଯଦି ଏହି ଅନୁସାରେ ଏହାର ଟ୍ରାଏଲ୍ ସରେ, ତେବେ ଏହାର ଫଳାଫଳ ଅଗଷ୍ଟ ସୁଦ୍ଧା ମିଳିବା ନେଇ ଆଶା କରାଯାଉଛି। ଯଦି ଏପରି ହୁଏ, ତେବେ କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା ମିଳିବା ନେଇ ଆଶା କରାଯାଉଛି। ଦେଶର ପ୍ରଥମ କରୋନା ଟିକା କୋଭାକ୍ସିନକୁ Drugs Controller General of India ବା ଡିସିଜିଆଇର ମଞ୍ଜୁରୀ ମିଳିଛି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା କୋଭାକ୍ସିନର ଫେଜ୍ 1 ଓ ଫେଜ୍ 2 କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇ ମଞ୍ଜୁରୀ ଦେଇସାରିଛି। ଜୁଲାଇ ମାସରେ ଦେଶବ୍ୟାପୀ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବାକୁ ନିର୍ଦ୍ଧାରିତ ହୋଇଛି। ICMR, National Institute of Virology ବା ଏନ୍ଆଇଭି ସହିତ ମିଳିତ ଉଦ୍ୟମରେ ଭାରତ ବାୟୋଟେକ୍ କୋଭାକ୍ସିନ୍ ପ୍ରସ୍ତୁତ କରିଛି। ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ଯଦି ସୂଚନା ଅନୁସାରେ ଅଗଷ୍ଟ 15 ସୁଦ୍ଧା କ୍ଲିନିକାଲ ଟ୍ରାଏଲର ରେଜଲ୍ଟ ଆସିବ ଏବଂ ଯଦି କ୍ଲିନିକାଲ ଟ୍ରାଏଲ ସଫଳ ହୁଏ, ତାହେଲେ ନିହାତି ଭାବରେ ମେଡିକାଲ ସାଇନ୍ସକୁ ଏବଂ ଭାରତ ପାଇଁ ଏକ ବଡ଼ ସଫଳତା କୁହାଯାଇପାରିବ।
ନିଶ୍ଚୟ, ଏହା କରୋନା କ୍ଷେତ୍ରରେ ମତେ ଲାଗୁଛି ଭାରତ ଆଉ ଆଇସିଏମଆର ପାଇଁ ଗୋଟେ ନିହାତି ଗୋଟେ ସଫଳ ଉପଲବ୍ଧି। ସବୁଠୁ ବଡ କଥା ହେଲା, ଏଇଟା ଆମର ସ୍ୱଦେଶୀ ଭ୍ୟାକ୍ସିନ। ଆଉ ଏଇଟା ଯୋଉ ଷ୍ଟ୍ରେନ୍, ଯୋଉ କରୋନାର ଯୋଉ ଷ୍ଟ୍ରେନ୍ଟା ୟୁଜ କରାଯିବ, ସେଟା ଏନ୍ଆଇଭି ପୁନେରେ ଇଣ୍ଡିଆନ ଷ୍ଟ୍ରେନ୍ ଯୋଉଟା ସାର୍ସ କୋଭିଡ 2 ଯୋଉଟା ଆଇସୋଲେଟ କରାଯାଇଥିଲା, ତାକୁ ଇନଆକ୍ଟିଭେଟ କରିକି ବା ତାକୁ କେମିକାଲ ଦେଇକି ତାର ଇନଆକ୍ଟିଭେଟେଡ ଫର୍ମଟାକୁ ବର୍ତ୍ତମାନ ଟ୍ରାଏଲ କରାଯିବ। ସେଇ ଟ୍ରାଏଲ ଯଦି ସଫଳ ହବ, ତାହେଲେ ଡେଫିନେଟଲି ପର୍ଟିକୁଲାରଲି ଭାରତବାସୀଙ୍କ ପାଇଁ ବେଶୀ ଏଇଟା ଲାଭଦାୟକ ହବ ବୋଲି ଆଶା କରାଯାଉଛି, କାହିଁକିନା ଭାରତୀୟ ପେସେଣ୍ଟ ମାନଙ୍କଠୁ ଆଇସୋଲେଟେଡ ଷ୍ଟ୍ରେନ୍ ଉପରେ ଆଧାରିତ। ଆଉ ଏଥିପାଇଁ ଟୋଟାଲ 13ଟି ଜାଗାକୁ ଭାରତରେ ଚିହ୍ନିତ କରାଯାଇଛି। ଆଉ ତା ଭିତରୁ ଗୋଟେ ସମ୍ ହସ୍ପିଟାଲକୁ, ଆମର ଓଡିଶାରେ ବି ଗୋଟିଏ ସେଣ୍ଟର ରହିବ। କିନ୍ତୁ ଏଇଟା ଗୋଟେ ଫେଜ୍ 1 ଆଉ ଫେଜ୍ 2 ଟ୍ରାଏଲ ରହିବ। ତେଣୁ ତାପରେ ବି ଯୋଉ ଫେଜ୍ 1, ଫେଜ୍ 2 ଟ୍ରାଏଲ ସରିଲା ପରେ, ଫେଜ୍ 1 ରହିବ ନା, ଏଇଟା ବର୍ତ୍ତମାନ କିଛି ଭଲେଣ୍ଟିୟର ମାନଙ୍କୁ ଦିଆଯିବ ଦେଖିବା ପାଇଁ ପ୍ରଥମ ଅବସ୍ଥାରେ କିଛି ସାଇଡ ଇଫେକ୍ଟ ହଉଛି କି ନାହିଁ, ଏଇଟା କେତେ ଦୂର ଇଫେକ୍ଟିଭ ହଉଛି କି ନାହିଁ। ଅଳ୍ପ ଲୋକଙ୍କ ଭିତରେ ପ୍ରଥମ ଟ୍ରାଏଲଟା କରାଯିବ। ସେଇଟା ପରେ ସଫଳ ହେଲେ ଏଇଟା ଫେଜ୍ 2 କୁ ଯିବ, ତାପରେ ଫେଜ୍ 3 କୁ ଯିବ।
ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ ବିଶ୍ୱ ସ୍ତରରେ ଯେଉଁ କରୋନା ଭ୍ୟାକ୍ସିନ୍ ପାଇଁ ବର୍ତ୍ତମାନ ପରୀକ୍ଷା ଚାଲିଛି, ସବୁଠି ଟ୍ରାଏଲ୍ ଚାଲିଛି, ତେବେ ଭାରତର ଏହି ପରୀକ୍ଷଣରେ ଆପଣ କେତେ ଆଶାବାଦୀ କି ଏହି ପରୀକ୍ଷଣ ଯେତେବେଳେ ଟ୍ରାଏଲ୍ ସରିବ କେତେ ସଫଳ ହୋଇପାରିବ ବୋଲି ବର୍ତ୍ତମାନ ସମୟରେ ଚିକିତ୍ସା ବୈଜ୍ଞାନିକମାନେ କହୁଛନ୍ତି?
ଏଇଟା ତ ଫେଜ୍ 1 ଟ୍ରାଏଲ ହବ, ତେଣୁ ଆମେ ତ ଆଶା କରିବୁ ସବୁବେଳେ ଯେ ଏଇ ଟ୍ରାଏଲଟା ନିହାତି ସଫଳ ହଉ। ଆଉ ଯେମିତି କହିଲି ମୁଁ ଯେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହବ, ଯେହେତୁ ଏଇଟା ଇଣ୍ଡିଆନ ପେସେଣ୍ଟ ମାନଙ୍କଠୁ ଆଇସୋଲେଟ କରିଥିବା ସାର୍ସ କୋଭିଡ 2 ଭାଇରସକୁ ବା ଭୂତାଣୁକୁ ଇନଆକ୍ଟିଭେଟ କରିକି ଏଇଟା ଭ୍ୟାକ୍ସିନଟା ହବ। ତେଣୁ ଡେଫିନେଟଲି ଆର ଫଳାଫଳ ଭାରତୀୟ ପେସେଣ୍ଟ ମାନଙ୍କ ପାଇଁ ନିହାତି ବହୁତ ସୁଫଳ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଏଟା ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ଅଛି, ମୁଁ ଭାବୁଛି ଏଟା ଫେଜ୍ 1, ଫେଜ୍ 2 ଟ୍ରାଏଲର ଡାଟା ଯେତେବେଳେ ଆସିବ ଆମ ପାଖକୁ, ଯେତେବେଳେ ଆମେ କହିପାରିବା କି ଏଇଟା କେତେ ଫଳାଫଳ ରହୁଛି। କିନ୍ତୁ ନିହାତି ଭାବେ ଏଇଟା ଭାରତୀୟ ଭାବେ ଆଉ ଯୋଉ ଆମର ଆଇସିଏମଆର, ଯୋଉଟା ଆମ ପ୍ରମୁଖ ସଂସ୍ଥା ରହିଛି, ଭାରତ ବାୟୋଟେକ୍ କମ୍ପାନୀ ଯିଏ ତା ଦେହରେ ମିଶିକି ଭ୍ୟାକ୍ସିନଟା ଡେଭଲପମେଣ୍ଟ କରିଛି, ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। ବର୍ତ୍ତମାନ ବିଶ୍ୱବାସୀ ଅପେକ୍ଷା କରିବେ ଯେ ଭାରତରେ ନିର୍ମିତ ଭ୍ୟାକ୍ସିନଟା କେତେ ଜଲ୍ଦି ଆସୁଛି, ଏଇଟା କେତେ ଫଳପ୍ରଦ ହବ।
ହଁ, ଡକ୍ଟର ପରିଡ଼ା, ହଁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏ ଯେଉଁ ଆର ପର୍ଯ୍ୟାୟ କିଭଳି ରହିବ? ଏବେ ଯେଉଁ କ୍ଲିନିକାଲ ଟ୍ରାଏଲ୍ ସରିବ, ତାପରେ କିଭଳି ଭାବରେ ଆଉ କୌଣସି ପରୀକ୍ଷା ରହିଛି କି ଏବଂ କେତେବେଳେ ଆସିକି ଏହା ରୋଗୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଉପଲବ୍ଧି ହେଇପାରିବ ବୋଲି କୁହାଯାଇପାରିବ?
ମିନିମମ୍ ଫେଜ୍ 3 ଟ୍ରାଏଲ ପରେ ହିଁ ଆମେ ତାକୁ ଏକ୍ସପେକ୍ଟ କରିପାରିବା। ତେଣୁ ଏଇଟା ଫେଜ୍ 1 ଆଉ ଫେଜ୍ 2 ଟ୍ରାଏଲ ପାଇଁ ଆମକୁ ପରମିଶନ ମିଳିଛି ଡିସିଜିଆଇର ବା ଡ୍ରଗ କଣ୍ଟ୍ରୋଲ ଅଥରିଟି ଯୋଉ ଅଛି ଆମ ଇଣ୍ଡିଆର। ତେଣୁ ଫେଜ୍ 1 ଟା ମୁଁ ଯେମିତି କହିଲି, ଫେଜ୍ 1 ଟା ଅଳ୍ପ କିଛି ଭଲେଣ୍ଟିୟରକୁ ନେଇକି ଫାଷ୍ଟ କରାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଁ, ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଯାହାକି ଆମକୁ ସୂଚନା ଦେଉଥିଲେ କି ଯେଉଁ ଅଗଷ୍ଟ 15 ସୁଦ୍ଧା କ୍ଲିନିକାଲ ଟ୍ରାଏଲ୍ ରେଜଲ୍ଟ ଆସିପାରେ କରୋନା ଭ୍ୟାକ୍ସିନ୍ ନେଇ। ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି, ତ କ୍ଲିନିକାଲ ଟ୍ରାଏଲ୍ ରେଜଲ୍ଟ ଆସିବାକୁ ବର୍ତ୍ତମାନ ସମୟରେ ଅପେକ୍ଷା, ତାପରେ ଯାଇକି ରିସର୍ଚ୍ଚ ଆଗକୁ ବଢ଼ିପାରିବ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଥିଲା।